ନମସ୍କାର ବନ୍ଧୁଗଣ, ମୁଁ ସେବକ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଏସ୍ ଏସ୍ ଷ୍ଟଡି ସେଣ୍ଟରରେ। ତାହେଲେ ଫ୍ରେଣ୍ଡସ୍, ଆମେ ପଢ଼ୁଥିଲେ ଓଡ଼ିଆ ବ୍ୟାକରଣ ଏବଂ ଆଜିର ଏହି କ୍ଲାସ୍ରେ ଆମେ ଓଡ଼ିଆ ବ୍ୟାକରଣର ବର୍ଣ୍ଣ ଉପରେ କିଛି ଆଲୋଚନା କରିବା। ଆଲୋଚନାଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୁଁ କରୁଥିବା ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ, ଓଡ଼ିଆ ବ୍ୟାକରଣର ଗୋଟିଏ ପାର୍ଟ। ତାହେଲେ ଫ୍ରେଣ୍ଡସ୍, ଭାଷାକୁ ଅନ୍ୟ ପାଖରେ ପରିପ୍ରକାଶ କରିବା ପାଇଁ ଆମକୁ କିଛି ଲିଖିତ ଆକାରରେ ଆବଶ୍ୟକ ହୋଇଥାଏ ଲିପି, ଏବଂ ସେହି ଲିପିକୁ ଆମେ କ'ଣ କହିଥାଉ ନା ସେହି ଲିପିକୁ ଆମେ ବର୍ଣ୍ଣ ବୋଲି କହିଥାଉ। ତାହେଲେ ଆଜି ଆମେ ପଢ଼ିବା ଓଡ଼ିଆ ବ୍ୟାକରଣରେ ଥିବା ବା ଓଡ଼ିଆ ଭାଷାରେ ଥିବା ବର୍ଣ୍ଣ ଗୁଡ଼ିକ ବିଷୟରେ। ଏହି ବର୍ଣ୍ଣଟି କ'ଣ? ଏହି ବର୍ଣ୍ଣଟି ହେଲା କୌଣସି ଭାଷାକୁ ଅନ୍ୟ ପାଖରେ ପରିପ୍ରକାଶ କରିବା ପାଇଁ ଯେଉଁ ସରଳତମ ଯେଉଁ ରହିଛି ଆମର ସରଳତମ ଅକ୍ଷର ଗୁଡ଼ିକ, ସେହି ସରଳତମ ଅକ୍ଷର ଗୁଡ଼ିକୁ ଏକ କ'ଣ ନା ସାର୍ଥକ ଭାବରେ ସଜ୍ଜୀକରଣ କରିବା ପ୍ରକ୍ରିୟାରେ ଯେଉଁ ରହିଥାଏ, ତାହାକୁ କହିବା ଆମେ ବର୍ଣ୍ଣମାଳା। ଏବଂ ବର୍ଣ୍ଣମାଳାରେ ଯେଉଁ ଅକ୍ଷର ଗୁଡ଼ିକ ନେଇକି ଆମର ସୃଷ୍ଟି ହେଇଛି, ତାହାକୁ କହିବା ଆମେ ବର୍ଣ୍ଣ। ତାହେଲେ ଆଲୋଚନା କରିବା ଆମ ଓଡ଼ିଆ ଭାଷାରେ ଥିବା ବର୍ଣ୍ଣ ଗୁଡ଼ିକ। ତାହେଲେ ଓଡ଼ିଆ ଭାଷାରେ ମୁଖ୍ୟତଃ ଦୁଇ ପ୍ରକାର ବର୍ଣ୍ଣ ରହିଥାଏ। ପ୍ରଥମଟି ଆମର ସ୍ୱରବର୍ଣ୍ଣ ଏବଂ ଆମର ଦ୍ୱିତୀୟଟି କ'ଣ ନା ଆମର ବ୍ୟଞ୍ଜନ ବର୍ଣ୍ଣ। ଠିକ୍ ଅଛି। ତାହେଲେ ଆମ ଓଡ଼ିଆ ବ୍ୟାକରଣରେ କେତେ ପ୍ରକାର ବର୍ଣ୍ଣ ରହିଲା ନା ଗୋଟିଏ ସ୍ୱର ବର୍ଣ୍ଣ ରହିଲା ଏବଂ ଅନ୍ୟଟି ବ୍ୟଞ୍ଜନ ବର୍ଣ୍ଣ ରହିଲା। ଠିକ୍ ଅଛି। ବର୍ତ୍ତମାନ ଆମେ ଆଲୋଚନା କରିବା ସ୍ୱର ବର୍ଣ୍ଣ ଉପରେ। ସ୍ୱରବର୍ଣ୍ଣ କାହାକୁ କହିବା ଏବଂ ସ୍ୱରବର୍ଣ୍ଣର ପ୍ରକାର ଗୁଡ଼ିକ କ'ଣ କ'ଣ ଏବଂ ତାହା କ'ଣ କ'ଣ, ସେ ବିଷୟରେ ଆଲୋଚନା କରିବା। ତାହେଲେ ସ୍ୱରବର୍ଣ୍ଣ ଆମେ କାହାକୁ କହିବା? ସ୍ୱର ଆମ ମୁଖରୁ ଯେଉଁ ଧ୍ୱନି ନିଃସୃତ ହେଉଛି, କିଛି ଧ୍ୱନି ଆମର ଓଷ୍ଠ ସାହାଯ୍ୟରେ ଆସୁଛି, କିଛି ଆମ ଜିଭ ସାହାଯ୍ୟରେ ଆସୁଛି, କିଛି ଆମ ତାଲୁ, କିଛି ମୂର୍ଦ୍ଧା, ବିଭିନ୍ନ ପ୍ରକାରର ଯେଉଁ ଅଙ୍ଗ ଗୁଡ଼ିକ ରହିଛି ଆମ ବାକ୍ ଯନ୍ତ୍ରରେ, ତାହାର ସାହାଯ୍ୟରେ ଆମର ଧ୍ୱନି ଗୁଡ଼ିକ ସୃଷ୍ଟି ହେଉଛି। କିନ୍ତୁ ଯେଉଁ ଧ୍ୱନି ଅନ୍ୟ ଧ୍ୱନିର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରିଥାଏ, ତାହାକୁ ଆମେ କହିଥାଉ ସ୍ୱରବର୍ଣ୍ଣ। ତାହେଲେ ସ୍ୱରବର୍ଣ୍ଣ ଆମେ କାହାକୁ କହିବା ନା ଯେଉଁ ଧ୍ୱନି ଗୁଡ଼ିକ ଅନ୍ୟ ଧ୍ୱନିର ବିନା ସାହାଯ୍ୟରେ, ବିନା ବାଧାବିଘ୍ନରେ ଉଚ୍ଚାରିତ ହୋଇପାରିଥାଏ, ସେହି ଧ୍ୱନି ଗୁଡ଼ିକୁ ଆମେ ସ୍ୱର ଧ୍ୱନି ବା ସ୍ୱର ଧ୍ୱନି କହିବା ଏବଂ ସେହି ଧ୍ୱନିକୁ ଉପସ୍ଥାପନ କରୁଥିବା ସଂକେତ ଗୁଡ଼ିକୁ ଆମେ କହିବା ସ୍ୱର ବର୍ଣ୍ଣ। ତାହେଲେ ଦେଖିବା ସ୍ୱର ବର୍ଣ୍ଣ ଗୁଡ଼ିକ କ'ଣ କ'ଣ। ତାହେଲେ ଆମ ଓଡ଼ିଆ ଭାଷାରେ ମୁଖ୍ୟତଃ ଆମର ଉଚ୍ଚାରଣ ଅନୁସାରେ ଆମ ସ୍ୱର ବର୍ଣ୍ଣଟି ହେଲା 8ଟି ସ୍ୱର ବର୍ଣ୍ଣ ଏବଂ ଲିଖିତ ଆକାରରେ ସେହି ସ୍ୱର ବର୍ଣ୍ଣଟି 11ଟି ରହିଥାଏ। ତାହେଲେ ଉଚ୍ଚାରଣ ଆକାରରେ ସ୍ୱରବର୍ଣ୍ଣ ଆମର 8ଟି ଏବଂ ଲିଖିତ ଆକାରରେ ଆମ ସ୍ୱରବର୍ଣ୍ଣଟି କେତେ ନା 11ଟି। ତାହେଲେ ଦେଖିବା ଏଇ ଯେଉଁ 8 ଏବଂ 11 ମଧ୍ୟରେ ଯେଉଁ ଗୋଟେ ପାର୍ଥକ୍ୟ ସୃଷ୍ଟି ହେଲା, ସେ ପାର୍ଥକ୍ୟ କାହା ପାଇଁ ସୃଷ୍ଟି ହେଲା ଏବଂ ତାହାର କାରଣଟି କ'ଣ ଖୋଜିବା ପାଇଁ ଚେଷ୍ଟା କରିବା। ତାହେଲେ ପ୍ରଥମେ ଦେଖିନେବା ଆମର ଯେଉଁ ସ୍ୱର ଧ୍ୱନି 8ଟି ରହିଛି ସେଗୁଡ଼ିକ କ'ଣ କ'ଣ। ତାହେଲେ ମୁଁ ପ୍ରଥମେ କ'ଣ କରୁଛି ନା ଲିଖିତ ଆକାର 11ଟି ସ୍ୱରବର୍ଣ୍ଣକୁ ଲେଖିଦେଉଛି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଲେଖିଦେଇଛି ଆମର 11ଟି ସ୍ୱର ବର୍ଣ୍ଣକୁ। ତାହେଲେ ଦେଖନ୍ତୁ ଆମର ଉଚ୍ଚାରଣ ହେଉଥିବା 8ଟି ସ୍ୱରଧ୍ୱନି ଗୁଡ଼ିକ କ'ଣ କ'ଣ? ଅ, ଆ, ଇ, ଉ, ଏ, ଐ, ସରି, ଏ ଏବଂ ଓ। ଅ, ଆ, ଇ, ଉ, ଏ, ଓ। 1, 2, 3, 4, 5, 6। ହେଲେ ମୁଁ କହୁଛି 8ଟି ସ୍ୱରଧ୍ୱନି ଐ ଏବଂ ଔ। ଏହିପରି ଭାବରେ ଆମର 8ଟି ସ୍ୱରଧ୍ୱନି ରହିଛି। କିନ୍ତୁ ଆମର ଯେଉଁ ବାଦ ପଡ଼ିଲେ ଦୀର୍ଘ ଇ ଏବଂ ଦୀର୍ଘ ଓ, ଏହି ଦୁଇଟି ଯେଉଁ ରହିଛନ୍ତି ଧ୍ୱନି ଗୁଡ଼ିକ, ଏହି ଧ୍ୱନି ପାଇଁ କ'ଣ ହେଇଛି ନା ଏକ ସ୍ୱତନ୍ତ୍ର ଲିପି ସୃଷ୍ଟି କରାଯାଇଛି, କାହିଁକିନା ଏହାର ସ୍ୱତନ୍ତ୍ର ବ୍ୟବହାର ହୋଇଥାଏ। ଯେଉଁ ଜାଗାରେ ଆମର ଇ ଟିକେ ଦୀର୍ଘ ଆକାର, ମାନେ ଉଚ୍ଚ ସ୍ୱରରେ ବା ଦୀର୍ଘ ସ୍ୱର ହୋଇଥାଏ, ସେ ଜାଗାରେ ଆମେ ଏହି ଇକୁ ବ୍ୟବହାର କରିଥାଉ। ସେମିତି ଏହି ଉକୁ ମଧ୍ୟ ବ୍ୟବହାର କରିଥାଉ। ତେଣୁକରି ଧ୍ୱନିର ଉଚ୍ଚ ଏବଂ ନୀଚକୁ ବ୍ୟବହାର କରିବା ପାଇଁ ଆମେ ଦୁଇ ପ୍ରକାର ଲିପି ବ୍ୟବହାର କରିଥାଉ, ଯାହା ସ୍ୱରଧ୍ୱନି 8ଟି ଥିବା ବେଳେ ଆମର ଲିପିଟି ଆମର ରହୁଛି 11ଟି। ତାହେଲେ ଏଇ ଯେଉଁ ଆମର ରୁଟି ରହିଲା ସ୍ୱତନ୍ତ୍ର ଧରଣର ବର୍ଣ୍ଣ ଏଇଟା, ତାହେଲେ ଏହାକୁ ମିଶାଇ ଆମର 11ଟି ବର୍ଣ୍ଣ ହେଲା। ବର୍ତ୍ତମାନ ଦେଖିବା ଆମେ ଆଉ କେଉଁ ଉପାୟରେ ଆମେ ସ୍ୱରବର୍ଣ୍ଣକୁ ବିଭାଗ କରିପାରିବା। ତାହେଲେ ଆମେ ଆଉ ଏକ ପ୍ରକାରରେ ସ୍ୱରବର୍ଣ୍ଣକୁ କ'ଣ କରିପାରିବା ନା ବିଭାଗୀକରଣ କରିପାରିବା। ତାହା କ'ଣ ନା ହ୍ରସ୍ୱ ଏବଂ ଦୀର୍ଘ। ତା ସହିତ ଆଉ ଗୋଟିଏ ରହିଛି ସଂଯୁକ୍ତ ବର୍ଣ୍ଣ। ତାହେଲେ ପ୍ରଥମେ ଦେଖିବା ହ୍ରସ୍ୱ ଏବଂ ଦୀର୍ଘଟା କ'ଣ। ହ୍ରସ୍ୱ ଫ୍ରେଣ୍ଡସ୍, ଆମେ ଯଦି ହ୍ରସ୍ୱ ଶବ୍ଦଟିକୁ ଶୁଣୁଛେ ତାହେଲେ ଆମ ମାନେ ମନରେ ଗୋଟିଏ ନିହାତି ଭାବରେ କଳ୍ପନା ହେଉଥିବ, ହ୍ରସ୍ୱ ମାନେ ହ୍ରାସ ପାଇବା ବା କମିଯିବା, ଏବଂ ଦୀର୍ଘ ମାନେ ବଢ଼ିବା ବା ଉଚ୍ଚ ହେବା। ତାହେଲେ ହ୍ରସ୍ୱ ଏବଂ ଦୀର୍ଘ ଆପଣମାନେ ଜାଣିପାରିଲେ ଏହାର ମୂଲ୍ୟଟି କ'ଣ, ମାନେ ମାନଟି କ'ଣ। ତାହେଲେ ଦେଖିବା ଆମ ସ୍ୱରବର୍ଣ୍ଣରେ ଏହାର ଗୁରୁତ୍ୱଟି କ'ଣ। ହ୍ରସ୍ୱ ଯାହା ହ୍ରାସ ପାଇଥାଏ, ଆମ ସ୍ୱରବର୍ଣ୍ଣରେ କ'ଣ? ଅ, ଇ, ଉ, ଏ, ଓ। ତାହେଲେ ଦେଖନ୍ତୁ, ଏଇ ଯେଉଁ ପାଞ୍ଚଟି ବର୍ଣ୍ଣ ମୁଁ ଲେଖିଲି, ଏହାକୁ ମାନେ ଆମେ ଉଚ୍ଚାରଣ କରିବା ସମୟରେ ତାହା ଆମର ହ୍ରାସ ପାଇଯାଉଛି। ମାନେ କ'ଣ? ଆମ ପବନଟା ହ୍ରାସ, ମାନେ ପବନଟା ତଳକୁ ତଳକୁ ଯାଉଛି। କିନ୍ତୁ ଆ, ଦୀର୍ଘ ଇ, ଦୀର୍ଘ ଉ, ଏହି ଶବ୍ଦ ଗୁଡ଼ିକ ଉଚ୍ଚାରଣ କରିବା ସମୟରେ ଆମର ଦୀର୍ଘ ହେଇଯାଉଛି ଶ୍ୱାସଟା। ଆମେ ନିଶ୍ୱାସ ଟିକେ ଅଧିକା ମାନେ ବାହାର କରିବା ପାଇଁ ପଡ଼ୁଛି, ଦୀର୍ଘ ନିଶ୍ୱାସ କାଢ଼ିବା ପାଇଁ ପଡ଼ୁଛି। ତାହେଲେ ଏହି ତିନୋଟି ବର୍ଣ୍ଣକୁ ଆମେ ଦୀର୍ଘ ସ୍ୱରବର୍ଣ୍ଣ କହିବା ଏବଂ ଏହି ବର୍ଣ୍ଣ ଗୁଡ଼ିକୁ ଆମେ ହ୍ରସ୍ୱ ସ୍ୱରବର୍ଣ୍ଣ କହିବା। ତା ସାଙ୍ଗକୁ ଆଉ ଗୋଟିଏ ସ୍ପେଶିଆଲ ଆଉ କିଛି ଗୋଟେ ବର୍ଣ୍ଣ ରହିଛି ଯାହାକୁ ଆମେ ସଂଯୁକ୍ତ ବର୍ଣ୍ଣ ବୋଲି କହିଥାଉ। କ'ଣ? ସଂଯୁକ୍ତ ବର୍ଣ୍ଣ। ନାଁରୁ ହିଁ ଜଣାପଡ଼ୁଛି କୌଣସି ଦୁଇ ପ୍ରକାରର କ'ଣ ବର୍ଣ୍ଣକୁ ନେଇ ସଂଯୁକ୍ତ ହେଇକି ଗଠିତ ହେଇଥିବ। ତାହେଲେ ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଲେ ଐ ଏବଂ ଔ। ଏହି ଦୁଇଟି ବର୍ଣ୍ଣକୁ ଆମେ ସଂଯୁକ୍ତ ବର୍ଣ୍ଣ କହିଥାଉ। କାହିଁକି? ଦେଖନ୍ତୁ, ଆପଣ ଐକୁ ଲକ୍ଷ୍ୟ କଲେ ଜାଣିପାରିବେ, ଅ ଏବଂ ଇ ଏହି ଦୁଇଟି ସ୍ୱର ବର୍ଣ୍ଣ ଆମର ଉଚ୍ଚାରଣ ହେବ। ଐ, ଅ, ଇ। ତାହେଲେ ଐଟି କ'ଣ? ଅ ଏବଂ ଇ ର ସ୍ୱର ବର୍ଣ୍ଣରେ ମିଶ୍ରଣ ହେଇକି ଗଠିତ ହେଲା ଐ। ଏବଂ ଔ, ଅ, ଅ, ଉ କିମ୍ବା ଓ ଉ, ଏହିପରି ଭାବରେ କ'ଣ ହେଇପାରିବ ନା ଔଟି ଗଠନ ହେଇପାରିବ। ତେଣୁକରି ଐ ଏବଂ ଔ ଆମର ଦୁଇଟି ହେଲା କ'ଣ ନା ସଂଯୁକ୍ତ ବର୍ଣ୍ଣ। ତାହେଲେ 1, 2, 3, 4, 5, 6, 7, 8, 9, 10ଟି ହେଲା। ବର୍ତ୍ତମାନ ରହିଲା ଆଉ ଗୋଟିଏ ବର୍ଣ୍ଣ, ତାହା ହେଉଛି ଆମର ରୁ। ଏହା ଏକ ସ୍ୱତନ୍ତ୍ର ଧରଣର ବର୍ଣ୍ଣ ଯାହାକୁ ଆମ ଓଡ଼ିଆ ସ୍ୱରବର୍ଣ୍ଣ ଭାବରେ ଗଣନ କରାଯାଇଥାଏ। ତାହେଲେ ଫ୍ରେଣ୍ଡସ୍, ଓଡ଼ିଆ ସ୍ୱରବର୍ଣ୍ଣ ଭାବରେ ଏତିକି ଗଣନ କରିସାରିବା ପରେ ଆହୁରି ମଧ୍ୟ କିଛି ରହିଛି ଯାହା ଆପଣମାନେ ଧୀରେ ଧୀରେ ମାନେ ଭୁଲିବା ପାଇଁ ବସିଛନ୍ତି। ସେଗୁଡ଼ିକ କ'ଣ କ'ଣ ନା ଦେଖନ୍ତୁ, ରୁ ଏବଂ ଲୁ ଏହି ଦୁଇଟି ବର୍ଣ୍ଣ ପ୍ରଥମେ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିଲା, କିନ୍ତୁ ପରବର୍ତ୍ତୀ କାଳରେ ଏହି ଦୁଇଟି ବର୍ଣ୍ଣକୁ ଓଡ଼ିଆ ଭାଷାରୁ ଆଉ ରଖାଯାଏ ନାହିଁ, ତାହାକୁ ବାହାର କରି ଦିଆଅଛି। ତାହେଲେ ଫ୍ରେଣ୍ଡସ୍, ଏତିକି ଥିଲା ଆମ ସ୍ୱରବର୍ଣ୍ଣ ଉପରେ। ସ୍ୱରବର୍ଣ୍ଣ ପାଠଟି ଆପଣମାନେ ଯଦି ବୁଝିପାରିଥାନ୍ତି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ନିହାତି ଭାବରେ, ଯାହାଫଳରେ ଏହା ପରବର୍ତ୍ତୀ ପାର୍ଟ ଗୁଡ଼ିକ ଯାହା ଆସିବ, ବ୍ୟଞ୍ଜନ ବର୍ଣ୍ଣ, ମାତ୍ରା, ଫଳା, ବିଭିନ୍ନ ପ୍ରକାର ପଦ, ବିଶେଷ୍ୟ ପଦ, ବିଶେଷଣ ପଦ, ଯାହା ବି ଆସିବ ସବୁ ଆପଣମାନେ ଅପଡ଼େଟ୍ ପାଇପାରିବେ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।